ମିଶନ ଶକ୍ତି ମା ମାନେ ଆପଣ ପେନସନ ପାଇବେ, ଆପଣ ମାନେ ଖୁସି ତ?
ମିଶନ ଶକ୍ତି ସଦସ୍ୟମାନଙ୍କୁ ନବୀନଙ୍କ ପ୍ରଶ୍ନ, ଆପଣମାନେ ଖୁସି ତ? ଏଭଳି ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହୋଇଛି। ଶାସକ ବିଜୁ ଜନତା ଦଳ ନିର୍ବାଚନୀ ଇସ୍ତାହାରରେ ମିଶନ ଶକ୍ତି ମାଆମାନଙ୍କୁ ସାମାଜିକ ସୁରକ୍ଷା ପେନ୍ସନ୍ ଦେବାକୁ ଘୋଷଣା କରିଛି। ଶୁକ୍ରବାର ଏହି ଘୋଷଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମିଶନ ଶକ୍ତି ମାଆମାନେ ଆପଣ ପେନ୍ସନ୍ ପାଇବେ, ଆପଣମାନେ ଖୁସି ତ?
ମିଶନ ଶକ୍ତି ମା ମାନେ ଆପଣ ପେନସନ ପାଇବେ, ଆପଣ ମାନେ ଖୁସି ତ?
2024 ସାଧାରଣ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ବିଜେଡ଼ିର ଇସ୍ତାହାରକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଏଥିରେ ମିଶନ ଶକ୍ତି ମହିଳାଙ୍କ ପାଇଁ ବିନା ସୁଧରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଛି, ଯାହାକୁ ଐତିହାସିକ ବୋଲି ବିଜେଡ଼ି କହିଛି।
ଇସ୍ତାହାରରେ ମହିଳାମାନଙ୍କ ପାଇଁ, ଖାସ କରି ମହିଳାମାନଙ୍କ ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 15 ଲକ୍ଷ ଟଙ୍କା ଯାଏ ସୁଧ ରିହାତି ଋଣ ମିଳିବ। ଏହା ଭାରତବର୍ଷରେ ପ୍ରଥମ ରାଜ୍ୟ ହେବ ଯିଏ ମହିଳାମାନଙ୍କୁ 15 ଲକ୍ଷ ଟଙ୍କା ଯାଏଁ ବିନା ଇଣ୍ଟରେଷ୍ଟରେ ଋଣ ଯୋଗାଇବ। 5 ବର୍ଷରେ ଯେଉଁ 1.5 ଲକ୍ଷ କୋଟି ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ ହେବ, ତା ପାଇଁ ଯେଉଁ 2,500 କୋଟି ଟଙ୍କାର ସୁଧ ମିଳିବ, ସେ ସୁଧ ପଇସା ସେମାନଙ୍କୁ ଛାଡ଼ କରାଯିବ ଏବଂ ସେ ପଇସା କିଏ ଦେବେ ନା ରାଜ୍ୟ ସରକାର ସେ ପଇସା ଦେବେ।
2000 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଶପଥ ନେବା ପରେ ମିଶନ ଶକ୍ତି ଗଠନ କରିଥିଲେ। ଆଉ ଏବେ ଏହା ଏକ ଆନ୍ଦୋଳନରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।